ଆଜ୍ଞା, ସରକାର ସବୁ ଯୋଜନାକୁ ସାହାଯ୍ୟ କଲେ। ଆମେ ଗତ କୋଭିଡ଼ରୁ କହି କହି ଆସୁଛୁ ଯେ ଆମକୁ କିଛି ସାହାଯ୍ୟ ନ କଲେ ଆମେ ଗାଡ଼ି ଚଲେଇବା କଣ୍ଡିସନରେ ବର୍ତ୍ତମାନ ନାହୁଁ। ସରକାର ଖାଲି କହୁଛନ୍ତି ଗାଡ଼ି ଚଲା, କେମିତି ଗାଡ଼ି କେମିତି ଚଲେଇବୁ କେମିତି? କାଳିଆ ଯୋଜନା, ବାଳିଆ ଯୋଜନା, ସବୁ ଯୋଜନାକୁ ପଇସା ଦେଲେ। ଚାଷୀ କୃଷକ କିଏ ପାଉଛି ପଇସା, କିଏ ତାକୁ ସାହାଯ୍ୟ କଲେ। ଆଚ୍ଛା, ଇଏ ବର୍ତ୍ତମାନ କହୁଛନ୍ତି ଜନସାଧାରଣ ଯିବେ, ଯେଉଁ ଆମର ସର୍ଭିସ୍ ଅଛି, ଆମେ ଜନସାଧାରଣଙ୍କୁ ସର୍ଭିସ୍ ଦେଉଛୁ, ଯିବା ଗମନାଗମନରେ ସୁବିଧା। ବର୍ତ୍ତମାନ ଏ ଯେଉଁ ଲୋକମାନେ ସବୁ ଅସୁବିଧା ହେଉଛନ୍ତି, ଆମେ ଯଦି ସୁବିଧାରେ ଥାନ୍ତୁ ଆମେ ଗାଡ଼ି ଆଣିକି ଚାଲୁ ଠିଆ କରିଦେଇନଥାନ୍ତୁ।
ଆଜ୍ଞା,
ଆମେ ଯେହେତୁ ଅସୁବିଧାରେ ଅଛୁ, ଆମ କଥା ସରକାର କିଛି ଶୁଣୁନାହାନ୍ତି।
ତ ଆପଣ ବସ୍ ଚଲେଇବେ ନା ନାହିଁ?
ଆମେ କେମିତି ଚଲେଇବୁ? ଆମେ ଆଜ୍ଞା ଦୀର୍ଘ ଦିନ ଏମିତି ଠିଆ କରିଦେବୁ। ବରଂ ଆମକୁ ଗୋଟେ EMI ଛାଡ଼ କଲେନି ସରକାର। ଆମେ ଗାଡ଼ି ସରକାର ସଟ୍ଡାଉନ୍ ଲକଡାଉନ୍ କଲେ, କିନ୍ତୁ EMI ଆମକୁ ମାନେ ମୋରାଟୋରିୟମ୍ ଦେଲେନି କି ରିଷ୍ଟ୍ରକ୍ଚର ବି କରୁନାହାନ୍ତି। ବ୍ୟାଙ୍କ ଆମକୁ ଆସି ଘର ପାଖରେ ଜେରା କରୁଛି, ଆଜ୍ଞା ଆମ ପଇସା ଦିଅ, ଆମ ପଇସା ଦିଅ। ଆମେ କ'ଣ କେଉଁଠୁ ଆଣିକି ଦେବୁ କେମିତି? ଏ ଯେଉଁ କଣ୍ଡିସନ୍ ବର୍ତ୍ତମାନ ଅଛି, ତେଲ ରେଟ୍ ଆସିକି 100 ଟଙ୍କା। ଗୋଟେ ଗାଡ଼ି ଯଦି ଦିନରେ 400 କିଲୋମିଟର ରନ୍ କରେ, ତାର 8000 ଟଙ୍କା ତେଲ ଦରକାର।
ତ ବର୍ତ୍ତମାନ ଆପଣ ବସ୍ ଚଲେଇବେ ନା ନାହିଁ କୁହନ୍ତୁ?
ନା, ଆମେ ଆଜ୍ଞା ବିଲକୁଲ କିଛି ଚଲେଇବୁନି।
ଭୁବନେଶ୍ୱର ଯଦିଓ ବସ୍ ଚଳାଚଳ କରିଛି, କଟକର ଅବସ୍ଥା କିନ୍ତୁ ଭିନ୍ନ। ଏବଂ ଏ ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଦୃଶ୍ୟ ଆପଣଙ୍କୁ କହିବି, କ୍ୟାମେରା ପର୍ସନ ରମାକାନ୍ତ ଦେଖେଇବେ, ପୁରା ଖାଁ ଖାଁ ରହିଛି, ଗୋଟିଏ ହେଲେ ବସ୍ ନାହିଁ। ଏବଂ ଯାହା କାଲି ବସ୍ ସଂଘ ପକ୍ଷରୁ କୁହାଯାଇଥିଲା, ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଯାହା ସୂଚନା ଦେଇଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ତାଙ୍କର ଦାବି ରହିଛି, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବସ୍ ଚଳାଚଳ ସମ୍ଭବପର ନୁହଁ। ଏବଂ ଆମ ସହିତ ଅଛନ୍ତି କିଛି ବସ୍ ମାଲିକ, କଟକ ଘରୋଇ ବସ୍ ମାଲିକ ସଂଘର କିଛି କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ଅସୁବିଧା, କାହିଁକି ଆଜି ବସ୍ ନାହିଁ?
ଆଜ୍ଞା, ଦୀର୍ଘ ଦିନ ହେଲା ଆମେ ସରକାରଙ୍କୁ ଆମ ଦାବି ଜଣେଇ ଆସୁଛୁ।
ଏବଂ
ଦୀର୍ଘ ଦିନ ହେଲା ଆମେ ସରକାରଙ୍କୁ ଦାବି ଜଣାଉଛୁ, ସରକାର କୌଣସି ପ୍ରକାର ଆମ ଦାବି ଶୁଣୁନାହାନ୍ତି। ଆମ ଗାଡ଼ି ଗୁଡ଼ାକର ମାନେ ଘାସ ଉଠିଗଲାଣି। ଆମର ଗାଡ଼ି ଚଲେଇବାକୁ ଯଦି ହେବ, ଗୋଟେ ଗାଡ଼ିର ବର୍ତ୍ତମାନ ଇନ୍ସୁରାନ୍ସ ଲକ୍ଷେ ଟଙ୍କା, ଇନ୍ସୁରାନ୍ସ ଆମକୁ କିଛି କଲେନି, ତେଲ ରେଟ୍ ବଢ଼େଇ ଚାଲିଲେ। ଆଚ୍ଛା, ବର୍ତ୍ତମାନ ଗାଡ଼ିର ଟାୟାର ନାହିଁ, ବ୍ୟାଟେରୀ ନାହିଁ, ଚକା ଗ୍ରୀସିଂ ନାହିଁ, ମୋବିଲ ଚେଞ୍ଜ ଯାହା କଲେ ବି ମିନିମମ୍ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ନହେଲେ ଗାଡ଼ି ଚାଲିବନି। ମାଲିକ ତ ତାର ଖାଇବାକୁ ପାଇନାହିଁ, ଧାର କରଜ କରିକି ଖାଇଲା, ଆଉ କ'ଣ ଫେର ଧାର କରଜ କରିକି ଆଣିକି ଗାଡ଼ି ଚଲେଇକି ଫେର ତାର ଯାଇକି ବନ୍ଧା ହେଇକି ସେ ଲୋକ ମାରିବ, ଏଠି ଗୁଳି ମାରିବ।
କାହିଁ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଥିଲା ଏବଂ ଯେହେତୁ କରୋନା ଥିଲା, ରାଜ୍ୟ ସରକାର କଟକଣା ଜାରି କରିଥିଲେ।
ତ
ଯେତେବେଳେ କଟକଣା ହଟେଇଲେ, ଆପଣମାନେ କାହିଁକି ରାଜି ନୁହଁ ଏବେ ବସ୍?
ନାଇଁ, ଆମେ ରାଜି ନୁହେଁ ଆଜ୍ଞା, ଆମ ପାଖରେ ପଇସା ନାହିଁ। ଆମେ ତ କର୍ମଚାରୀମାନଙ୍କୁ ପଇସା ଦେଲୁ, ଆମେ ଖାଇକି ଆମେ ଚଳିଲୁ, ଧାର କରଜ କରିକି ଚଳିଲୁ, ଆଉ ଆମକୁ ଦବ କିଏ? ଆମକୁ ସରକାର ଘରେ ବିନା ଇଣ୍ଟରେଷ୍ଟରେ ଆମେ କହିଲୁ, ବିନା ଇଣ୍ଟରେଷ୍ଟରେ ଆମକୁ ସରକାର ଲକ୍ଷେ 2 ଲକ୍ଷ ଟଙ୍କା ଲେଖା ଦିଅନ୍ତୁ, ଆମେ ତାକୁ ବର୍ଷେ 2 ବର୍ଷ ଭିତରେ ସୁଝିବୁ। କିନ୍ତୁ ସରକାର ତାଇ ବି ଶୁଣିଲେନି। ଆଉ ଆମେ ଗାଡ଼ି ଚଲେଇବୁ କ'ଣ? ଆମ ଘରେ ମାନେ ଇଏ ହେଇଛି, କୋଟିପତି ଆମେ ସବୁ ଗାଡ଼ି।
ଯଦି ରାଜ୍ୟ ସରକାର ଏ ଦାବି ନ ମାନନ୍ତି, ଆପଣମାନଙ୍କର ଯାହା ଦାବି ରହିଛି, ଦାବି ଯଦି ନ ମାନନ୍ତି, ବସ୍ ଚଳାଚଳ କରିବ ନାହିଁ କି?
ଆମେ ଚଲେଇବୁ କେମିତି ଆଜ୍ଞା? ପ୍ରଥମ କୁହନ୍ତୁ, ଆମେ ଚଲେଇବୁ କେମିତି? ପୂର୍ବ କଟକଣା, ପୂର୍ବ ଥର କୋଭିଡ଼ରେ ପୂର୍ବ ଯାହା କଟକଣା ଥିଲା, ସେ କଟକଣା ଉଠିଲା ପରେ ଯାହା ଆମେ ଧାର ଉଧାର କରିଥିଲୁ ସେ ପଇସା ଏପର୍ଯ୍ୟନ୍ତ ସୁଝିନୁ। ଏବେ ପୁଣି ତାପରେ ପରେ ଆଉ ଗୋଟେ ବୋଝ ପଡ଼ିଗଲା, ଆଉ ଥରେ ଆସିଲା କୋଭିଡ଼ 2। କୋଭିଡ଼ 2 ଦ୍ୱିତୀୟ ଇଏରେ ଯାହା ମାଲିକମାନଙ୍କ ଅବସ୍ଥା, ସେମାନେ କେବେ ଗାଡ଼ି ଚଲେଇ ପାରିବେନି, ଗାଡ଼ି ଚଲେଇବା ବି ସମ୍ଭବ ନୁହଁ। କେତେ ଆମେ ଧାର ଉଧାର କରିବୁ?
ଆଜ୍ଞା,
ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ ସଂଘ ମାଧ୍ୟମରେ ଯେ ସଂଘ କିଛି ସଂଘ ଦାବି କରିଥିଲା, କିଛି ଆମକୁ ସାହାଯ୍ୟ ଦିଅନ୍ତୁ, ସରକାର ଆମକୁ ସାହାଯ୍ୟ ଦିଅନ୍ତୁ, ଯେଉଁ ସାହାଯ୍ୟ ଦେବେ ଆମେ ତାକୁ ରିଟର୍ଣ୍ଣ କରିଦେବୁ, ବିନା ସୁଧରେ ଆମକୁ କିଛି ସାହାଯ୍ୟ କରନ୍ତୁ। ଆମେ ସେଇଟା
ବର୍ତ୍ତମାନ ପରିସ୍ଥିତିରେ ସମ୍ଭବପର ଆପଣ ଭାବୁଛନ୍ତି ଏତେ ବସ୍ ମାଲିକ ସମସ୍ତେ ଦାବି ରଖିବେ, ରାଜ୍ୟ ସାରା ସବୁ ଘରୋଇ ଆସୋସିଏସନ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଦାବି କରିବେ, ମାଲିକମାନଙ୍କୁ ରାଜ୍ୟ ସରକାର ସହଯୋଗ କରନ୍ତୁ, ଏହା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବ କି? ଆପଣ ଗୋଟେ ପଟେ ଅଡ଼ି ବସିଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି। ଆମେ ମଧ୍ୟ ଦେଖୁଛୁ ଅନେକ ଲୋକ ଆଜି ସକାଳୁ ଆସି ଅପେକ୍ଷା କରି ରହିଛନ୍ତି ବସ୍ ପାଇଁ। ରାଜ୍ୟ ସରକାର ଗତକାଲି ଘୋଷଣା କଲେ, ଆପଣମାନେ ଆପଣଙ୍କ ଜିଦ୍ରେ ରହିଛନ୍ତି।
ନା, ଆମେ ତ କେବେ ଜିଦ୍ରେ ନାହୁଁ। ଆମେ କାହା ସହିତ ଜିଦ୍ କରୁ? ଆମ ପାଖରେ ଯଦି ସମ୍ବଳ ଥାଆନ୍ତା ଆମେ ଚଲାନ୍ତୁ। ଆଜି ଆମେ ତ ଖୁସି ହୁଅନ୍ତୁ, ଆମର ଯେଉଁ ବେପାର ଆମେ ଯାହା ଦ୍ୱାରା ଚଳୁଥିଲୁ, ଆପଣ ସରକାର ସେଇଟା କଟକଣା ହଟେଇଲା ପରେ ଆଜି ଏ ଅବସ୍ଥା, ଷ୍ଟାଣ୍ଡର ଅବସ୍ଥା।
ଆମେ କିଛି ଯେଉଁମାନେ ଅଛନ୍ତି ଯାତ୍ରୀ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁମାନେ ଅଛନ୍ତି ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରି ରହିଛନ୍ତି। ଆଜ୍ଞା, ଆପଣ କେତେବେଳୁ ଅପେକ୍ଷା କଲେଣି?
ସକାଳ 4ଟା ପାଖାପାଖି ଅପେକ୍ଷା କରିଥିଲି ମୁଁ।
କୁଆଡ଼େ ଯାଇଥାନ୍ତେ ଆପଣ?
ଭଦ୍ରକ ଯିବି।
ହଁ, ତ
ବେଙ୍ଗଲୋର ଆସିଲି, ଭଦ୍ରକ ପ୍ରଶାନ୍ତି ଏକ୍ସପ୍ରେସରେ ଆସିଲି।
ଆଜ୍ଞା,
ସେଠି ଫର୍ମ ଫିଲ୍ଅପ୍ କଲାବେଳକୁ 50 ଥର ଫର୍ମ ଫିଲ୍ଅପ୍ କଲି, ତଥାପି ଟିକେଟ୍ ମିଳୁନାହିଁ।
ହଁ,
ଆଉ ବାଧ୍ୟ ହେଇକି ବସ୍ ଷ୍ଟାଣ୍ଡକୁ ଆସିବାକୁ ପଡ଼ିଲା।
ତ ଆଜି ବସ୍ ଚାଲିବ ବୋଲି ଜାଣିଥିଲେ ରାଜ୍ୟ ସରକାର କାଲି?
କହୁଛନ୍ତି ତ ବସ୍ ଚାଲିବ ବୋଲି କି ଏପର୍ଯ୍ୟନ୍ତ ବସ୍ ନାହିଁ।
ଆଜ୍ଞା, ଆପଣ ଆଜ୍ଞା କୁଆଡ଼େ ଯାଇଥାନ୍ତେ?
ଏ ଚମ୍ପୁଆ ଯିବାର ଅଛି।
କେତେ ସମୟ ହେଲାଣି ଅପେକ୍ଷା କଲେଣି ଏଠି?
ସକାଳୁ ବସିଛି ଏଠି, ବସ୍ ଚାଲିଲା ବେଳେ ଶୁଣିକିରି ଆସି ବସିଛି ଏଠି।
ଯାହା ଶୁଣୁଥିଲେ ସୁନନ୍ଦନ, ଯେ କି ଯାତ୍ରୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଦୀର୍ଘ ସମୟ ଧରି। ଗୋଟେ ପଟେ ରାଜ୍ୟ ସରକାର ଗତକାଲି ଘୋଷଣା କରିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ବସ୍ କଟକରେ ଚଳାଚଳ ଆରମ୍ଭ କରିନାହିଁ।